ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପାଲି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 10 ଜୋଗ୍ରାଫିର ପ୍ରଥମ ଅଧ୍ୟାୟ ସମ୍ବଳର ଦ୍ୱିତୀୟ ପାଠ ଭୂସମ୍ବଳର କିଛି ସର୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯାହାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିବ ତେବେ ଆପଣ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖିବା ଆଜି ଯେତୋଟି କୋଶ୍ଚିନ୍ ଆପଣ, ଯେତିକି କୋଶ୍ଚିନ୍ ଆମର ଡିସ୍କସ୍ ହେବ, ଯେତୋଟି କୋଶ୍ଚିନ୍ ଆପଣ କରିପାରିବେ, କମେଣ୍ଟ ସେକ୍ସନରେ ଆପଣ କମେଣ୍ଟରେ ନିଶ୍ଚୟ କହିବେ କି କେତୋଟି କୋଶ୍ଚିନ୍ ଆପଣ ଆନ୍ସର୍ କରିପାରୁଛନ୍ତି। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କୋଶ୍ଚିନ୍। ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି କି ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅରଣ୍ୟ ଭୂମି ରହିଛି? ଅର୍ଥାତ୍ ପୁରା ଭାରତରେ ଯେତେ ଜମି ଅଛି ସେଥିରେ ଅରଣ୍ୟ ଭୂମି କେତେ ପ୍ରତିଶତ ରହିଛି? ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଦେଖନ୍ତୁ କ'ଣ କ'ଣ ଦେଇଛି। ଅପସନ୍ ଦେଇଛି 20.2, 20.5, 22.5, 22.2। ତ ଏହାର ଆନ୍ସର୍ ହେଇଯିବ 22.5, 22.5% ଆମର ଅରଣ୍ୟ ଭୂମି ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ସମୁଦାୟ ଆୟତନର ଶତକଡ଼ା ଡେସ୍ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ହେବା ଆବଶ୍ୟକ। ରହିଛି ତ 22.5 ଭାଗ, କିନ୍ତୁ ସେଥିରୁ କେତେ ଆମର ରଖାଯିବା ଆବଶ୍ୟକ? ତାର ଆନ୍ସର୍ କ'ଣ ହେଇଯିବ ନା 33 ଭାଗ ଭୂମି ଅରଣ୍ୟ ପାଇଁ ରହିବା ଆବଶ୍ୟକ, ଯାହାକି ଆମର ଅଧିକାଂଶ ଆମର ଅକ୍ସିଜେନ୍ କେଉଁଠୁ? ସେଇ ଅରଣ୍ୟ ଭୂମିରୁ ହିଁ ଆସୁଛି। ଯଦି ଆମ ଅରଣ୍ୟ ଭୂମି ନ ରହିବ ତେବେ ଆମର ଅକ୍ସିଜେନ୍ ଆସିପାରିବନି ଏବଂ ଜୀବଜଗତଟା ବଞ୍ଚିବାକୁ କ'ଣ ଅସମର୍ଥ ହେବ। ତେଣୁକରି ଆମର କେତେ ଭାଗ ଅରଣ୍ୟ ପାଇଁ ରହିବା ଆବଶ୍ୟକ? 33%। ଓକେ, ପୁରା ସମୁଦାୟ ଆୟତନର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କି ବିଭିନ୍ନ ସମ୍ବଳର ଗନ୍ତାଘର ଡେସ୍। ସମ୍ବଳର ଗନ୍ତାଘର କିଏ? ଯିଏ କହୁଛି, ଅପସନ୍ ଦେଇଛି ମାଳଭୂମି, ସମତଳ ଭୂମି, ପର୍ବତ, ସମୁଦ୍ର। ସମତଳ ଭୂମି ନୁହେଁ, ପର୍ବତ ବି ନୁହେଁ। ତ ଆନ୍ସର୍ ୟାର ହେଇଯିବ ମାଳଭୂମି। ମାଳଭୂମି ହେଉଛି କ'ଣ? ବିଭିନ୍ନ ସମ୍ବଳର ଗନ୍ତାଘର, ସେଇଥିରୁ ହିଁ ଅଧିକାଂଶ ସମ୍ବଳ ମିଳିଥାଏ। 4 ନମ୍ବର କ୍ୱେଶ୍ଚିନ୍ କ'ଣ? ଡେସ୍ ଭୂମି ଖଣି, କେନାଲ, ଯାତାୟାତ ପଥ ଓ ଜନବସତି ପାଇଁ ବ୍ୟବହାର କରାଯାଇଥାଏ। କେଉଁଥିପାଇଁ ସବୁଠାରୁ ଅଧିକ ବ୍ୟବହାର କରାଯାଇଥାଏ? ଅପସନ୍ ଦେଖନ୍ତୁ ଦେଇଛି କୃଷି, ଗୋଚର, କୃଷି ଅଲଭ୍ୟ ଏବଂ ଅରଣ୍ୟ। ତ ଏହାର ଆନ୍ସର୍ କ'ଣ ହେଇଯିବ କି କେଉଁ ଭୂମିରେ ଆମର କ'ଣ ଖଣି ମିଳିଥାଏ, କେନାଲ, ଯାତାୟାତ ପଥ, ଜନବସତି ବ୍ୟବହାର କରିଥାଏ, ଯାହାକି ହେଉଛି ଆମର କୃଷି ଅଲଭ୍ୟ। କୃଷି ଅଲଭ୍ୟ ହିଁ ଗୋଟିଏ ଭୂମି ଯେଉଁଥିରେ କି କ'ଣ ଖଣି, କେନାଲ, ଯାତାୟାତ ସବୁକିଛି ସେଥିରେ ବ୍ୟବହାର କରାଯାଇଥାଏ। ଓକେ, 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦିକୁ ଡେସ୍ ଆବଶ୍ୟକତା କୁହାଯାଏ। କ'ଣ ସେ ଆମର ଆବଶ୍ୟକତା? ଗୌଣ ଆବଶ୍ୟକତା କି ମୌଳିକ ଆବଶ୍ୟକତା କି ସୌଖିନ ଆବଶ୍ୟକତା କି ବିଳାସମୟ? ଆମର ଖାଦ୍ୟ, ବସ୍ତ୍ର, ବାସଗୃହ, ଯାହାକି ଆମର ସବୁଠୁ ଇମ୍ପୋର୍ଟାଣ୍ଟ, ରହିବା ପାଇଁ, ବଞ୍ଚିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ଆମର ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଦରକାର। ତ ଏଇଟା କ'ଣ ଆମର ବିଳାସ ପାଇଁ, ଏନ୍ଜୟମେଣ୍ଟ ପାଇଁ ନୁହେଁ, ସୌଖିନ ଯାହାକି ଆଦତ ପାଇଁ ନୁହେଁ, ମୌଳିକ କି ଗୌଣ? ତ ଏହା ହେଉଛି ଆମର ମୌଳିକ ଆବଶ୍ୟକତା, ଯାହାକି ଏହା ବିନା ଆମେ ଏଇଠି ରହିପାରିବା ନାହିଁ, ବିନା ଖାଦ୍ୟରେ ବଞ୍ଚିପାରିବାନି। ପୋଷାକ ଆମକୁ ଯେମିତି ହେଲେ ଦରକାର, ପୁଣି ରହିବା ପାଇଁ ଗୋଟେ ସ୍ଥାନ ଦରକାର। ସେଗୁଡ଼ିକ ହେଉଛି ଆମର କ'ଣ ମୌଳିକ ଆବଶ୍ୟକତା। ଯେମିତିକା କିଛି କିଛି କର୍ତ୍ତବ୍ୟ ଥାଏ ଯେଉଁ ସବୁ ଆମେ କରିବା କଥା, ତ ସେଇଟାକୁ ମୌଳିକ କର୍ତ୍ତବ୍ୟ କୁହାଯାଉଛି। ରାଜନୀତି ବିଜ୍ଞାନ ତୁମେ ପଢ଼ିଛ। ତ ଏଇଟା ହେଉଛି କ'ଣ ତୁମର ମୌଳିକ ଆବଶ୍ୟକତା। ଓକେ, ତାପରେ ଆସିଲା 6 ନମ୍ବର, ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି ନା ଆନ୍ସର୍ ହେଉଛି ଏହାର 3 ଭାଗରେ ବିଭକ୍ତ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ହିମାଳୟର ଡେସ୍ ଅଞ୍ଚଳରେ ଅରଣ୍ୟ ସଫା କରି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କୁ ପୁନର୍ବାର ନିର୍ମିତ ବ୍ୟବହୃତ ହୋଇଛି। ଏହାର ଅପସନ୍ କ'ଣ କ'ଣ ଦେଇଛି? ସୋଲାସ ଦେଇଛି, ତରାଇ ଦେଇଛି, ଶିବାଲିକ ଦେଇଛି ଏବଂ ହିମାଚଳ ଦେଇଛି। ତ କେଉଁ ଅଞ୍ଚଳ ରହିଛି ଯେଉଁ ଜାଗାର କି ଅରଣ୍ୟକୁ ସଫା କରିକି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ କରି ଲୋକମାନଙ୍କୁ ପୁଣି ଥରେ ପୂର୍ବବାସ ନିମିତ୍ତ ବ୍ୟବହୃତ ହେଉଛି? ତାହାର ଆନ୍ସର୍ ହେଉଛି କ'ଣ? ତରାଇ। ହିମାଳୟର ତରାଇ ଅଞ୍ଚଳରେ ହିଁ ଏହା ହେଉଛି। ଓକେ, 8 ନମ୍ବର ଦେଖିବା, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ, କେତେ ଭାଗରେ କ'ଣ କୃଷି କାର୍ଯ୍ୟ କରାଯାଇଥାଏ? ଶତକଡ଼ା କେତେ ଭାଗରେ? ଆମେ ଜାଣିଛେ, ବହିରେ ଦେଇଛି ଡାଇରେକ୍ଟ କ'ଣ 55% ବା 55 ଭାଗରେ କ'ଣ କୃଷି କାର୍ଯ୍ୟ କରାଯାଇଥାଏ। ଓକେ, ଏବେ ଦେଖିବା 9 ନମ୍ବର। ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଉଥିବା ଭୂମିକୁ କ'ଣ କୁହାଯାଏ? କେଉଁ ଭୂମିକୁ କ'ଣ କୁହାଯାଏ ମୁଁ କହିଥିଲି ତ। ଏହା କ'ଣ, କେଉଁ ଭୂମିକୁ, ଯାହାକି ଆମର କୃଷି କରାଯାଉଥିବା ଭୂମିକୁ କ'ଣ କୁହାଯାଏ ନା ଚଳନ୍ତି ପତିତ ଭୂମି, ଯାହାକି ପ୍ରଥମ ଅପସନ୍ରେ ତୁମର ଦେଇଛି ଚଳନ୍ତି ପତିତ ଭୂମି କୁହାଯାଏ, ଯେଉଁଥିରେ କି ଏକ ବର୍ଷ କିମ୍ବା ତାଠୁ କମ୍ ସମୟ ପାଇଁ କୃଷି କାର୍ଯ୍ୟ କରାଯାଇ ନଥାଏ ବା କୃଷି କାର୍ଯ୍ୟ ଅଲମୋଷ୍ଟ ହେଇନଥାଏ ସେଇ ଜାଗାରେ। ଓକେ, ତାପରେ 10 ନମ୍ବର ଦେଇଛି, ଭାରତରେ ଶତକଡ଼ା ଡେସ୍ ଭାଗ ଭୂମି ଚାରଣ ଆଉ ଗୋଚର ଭୂମି ପାଇଁ ବ୍ୟବହୃତ ହେଉଛି। ଚାରଣ ଗୋଚର ଭୂମି ପାଇଁ କେତେ ପ୍ରତିଶତ ଆମର ରହିଛି ଯାହାକି ବ୍ୟବହୃତ ହେଉନାହିଁ, ଚାରଣ ଗୋଚର ଚାଲିଛି, ଯାହାକି ହେଉଛି ଆମର କ'ଣ 4% ବା 4 ଭାଗ ଭୂମି ଆମର ଚାରଣ ଏବଂ ଗୋଚାରଣ ପାଇଁ ରହୁଛି। ଏସବୁ ଇମ୍ପୋର୍ଟାଣ୍ଟ। କେତେ ଜାଗାରେ ଚାଷ କରାଯାଉଛି, କେତେ ଜାଗାରେ ଚାରଣ ଓ ଗୋଚାରଣ ଚାଲିଛି, କେତେ ଜାଗାରେ କ'ଣ ଜନବସତି ରହୁଛନ୍ତି, କେତେ ଜାଗା ଅରଣ୍ୟ ରହିଛି, ଏସବୁ important question. Okay, next question ଦେଖିବା। ଭାରତରେ ହ୍ରାସ ପାଇଯାଇଥିବା କ୍ଷୟିତ ଭୂମିର ପରିମାଣ ଡେସ୍ ନିୟୁତ ହେକ୍ଟର। ଯେତିକି ଆମର କ୍ଷୟ ହେଇଯାଇଛି ତାହାର କେତେ ଭୂମି ଆମର କେତେ ହେକ୍ଟର ରହିଛି ଯାହାକି ଭାରତରେ ହ୍ରାସ ପାଇଯାଇଛି? ଏହାର ଆନ୍ସର୍ କ'ଣ ନା 130 ନିୟୁତ ହେକ୍ଟର ଜମି ଅଛି ଯାହାକି ଭାରତରେ ହ୍ରାସ ପାଇଯାଇଛି, ଯାହାକି କ୍ଷୟିତ ଭୂମି, କ୍ଷୟ ହେଇଯାଇଛି ଯେଉଁଟା। ଓକେ, ଯାହାକି କ୍ଷୟ ଯେଉଁ ସବୁ ହେଇନି ମଧ୍ୟ ତାହା ହେଇ ହେଇ ମଧ୍ୟ ଯାଉଛି ସେତିକି ହେକ୍ଟର। ଓକେ, ତାପରେ ଆସିଲେ ରୁଷିଆରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଡେସ୍ ହେକ୍ଟର ବ୍ୟବହାର ଉପଯୋଗୀ ଭୂମି ରହିଛି। ରୁଷିଆରେ କ'ଣ ରହିଛି ନା ଗୋଟେ ବ୍ୟକ୍ତି ପାଇଁ କେତେ ହେକ୍ଟର ଭୂମି ବ୍ୟବହୃତ ହେଉଛି? ଆନ୍ସର୍ କ'ଣ? 8.43। 8.43 ହେକ୍ଟର କ'ଣ ହେଉଛି ନା ବ୍ୟବହୃତ ହେଉଛି। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।